କଭର ଷ୍ଟୋରିକୁ। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ଘଟଣା ଆଜି ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତିଙ୍କର 13 ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ଲଗାତାର ଆପଣମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ପୁଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ବିଭିନ୍ନ ମାଧ୍ୟମରେ, କାରଣ ଲଗାତାର ଆମେ ଦେଖୁଛୁ ସାଇବର କ୍ରିମିନାଲ ମାନେ ସକ୍ରିୟ ରହୁଛନ୍ତି ବା ସାଇବର କ୍ରାଇମ୍ ବଢ଼ୁଛି। ୟା ଭିତରେ ଚନ୍ଦ୍ରଶେଖରପୁରର ଏ ଘଟଣା ବା ଶୈଳେଶ୍ରୀ ବିହାରର ଏ ଘଟଣା ପୁଣି ଥରେ ଆମ ସମସ୍ତଙ୍କୁ ସଚେତନ କରିବାକୁ ବାଧ୍ୟ କରିଛି, କାରଣ ଜଣେ ବ୍ୟକ୍ତିଙ୍କ ଠାରୁ 13 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଏବଂ ଘଟଣା କିଛି ଏମିତି ଥିଲା କି ବ୍ୟକ୍ତି ଜଣଙ୍କ ଯେତେବେଳେ ରିଚାର୍ଜ କରିଥିଲେ ବା 10 ଟଙ୍କା ପଇଠ କରିଥିଲେ ଏବଂ ଯାଇଥିଲେ ତାଙ୍କର ମୋବାଇଲ ସିମ୍ କାର୍ଡ଼କୁ ପୋର୍ଟେବିଲିଟି କରିବାର ଥିଲା ଏବଂ ମୋବାଇଲ ନମ୍ବର ପୋର୍ଟେବିଲିଟି ପାଇଁ ଯାଇଥିଲେ, ହେଲେ ଶିକାର ହେଲେ ସାଇବର ଠକଙ୍କର, ଯେଉଁଠି 13 ଲକ୍ଷ ଟଙ୍କା ସେ ହରାଇଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଇଛନ୍ତି। ଓଟିପି ମାଗି ନେଇ 13 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରାମାନେ। ମୋବାଇଲ ପୋର୍ଟେବିଲିଟି କରିବାକୁ ଯାଇ ସାଇବର ଠକ ଏଭଳି ଶିକାର ହୋଇଛନ୍ତି ଯେ ବ୍ୟକ୍ତି ଅଛନ୍ତି ସଦାଶିବ, ଏବଂ ପୁଲିସ ନିକଟରେ ଖବର ମଧ୍ୟ ରହିଛି, ଏଫଆଇଆର୍ ଦେଇଛନ୍ତି ଚନ୍ଦ୍ରଶେଖରପୁର ଥାନାରେ ଏବଂ ପ୍ରାଥମିକ ଭାବେ ତିନୋଟି ଟ୍ରାଞ୍ଜାକ୍ସନ୍ କରାଯାଇଥିବା ନେଇ ଜଣାପଡ଼ିଛି। ଏବଂ ଏଇ ତିନି ଆକାଉଣ୍ଟ କାହାର, କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, କୋଉଠିକି ଟ୍ରାଞ୍ଜାକ୍ସନ୍ ହେଇଛି, ବ୍ୟକ୍ତି ୟା ପଛରେ କିଏ, ତାକୁ ପ୍ରାଥମିକ ଭାବେ ବର୍ତ୍ତମାନ ସମୟରେ ପୁଲିସ ଧରିବାକୁ ଚେଷ୍ଟା କରୁଛି। ପ୍ରତିକ୍ରିୟା ମଧ୍ୟ ମିଳିଛି, ଆସନ୍ତୁ ଶୁଣିଦେବା।
ଗୁଗଲ କ୍ରୋମରେ ଦେଲା ପରେ ସେ ଗୋଟେ ନମ୍ବର ଆସିଲା, 6 ଟିକିଆ ନମ୍ବର। ସେ 6 ଟିକିଆ ନମ୍ବର ପାସ୍ କଲେ, କହିଲେ ଏ ତ କମ୍ପ୍ଲିଟ୍ ହେଇନାହିଁ, ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋର୍ ଯାଆନ୍ତୁ, ପ୍ଲେ ଷ୍ଟୋରରେ କ୍ୱିକ୍ ଆକ୍ସନ୍ ଟା ଲୋଡ଼୍ କରନ୍ତୁ, ଲୋଡ଼୍ କଲା ପରେ ହେଇଯିବ। ସେ କ୍ୱିକ୍ ଆକ୍ସନ୍ ଲୋଡ଼୍ କଲେ, କହିଲେ ଆଉ ଟିକେ ବାକି ରହିଗଲା, ଆଉ ଗୋଟେ ଆପ୍ ନାଁ ଦେଲା, ତାକୁ ବି ଲୋଡ଼୍ କଲି। ତାକୁ ଲୋଡ଼୍ କରିଲା ପରେ କହିଲେ ଆପଣଙ୍କ କାମ ହେଇଗଲା। ତାପରେ ହେଇଗଲା ପରେ ଯେମିତି ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ବନ୍ଦ କରିଛି, ମୋ ମୋବାଇଲ ଦେଖିଲା ବେଳକୁ ପୁରା ବ୍ଲାଙ୍କ। ମୋର ଫିକ୍ସ ଆକାଉଣ୍ଟରେ ଥିଲା 11,80,000 କେତେ ଇଏ ଥିଲା। ତାପରେ ସେମାନେ କ'ଣ କରିଛନ୍ତି, ତିନିଟା ଫିକ୍ସ ଡିପୋଜିଟ୍ରୁ ତାକୁ ଟୋଟାଲ୍ କ୍ଲୋଜର୍ କରିକି ମୋ ପାସବୁକ୍ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ପକାଇ ଦେଇଛନ୍ତି। ମୋ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ 39,000 ଥିଲା। ଏମିତି ମିଶିକି 12,00,607 ଟଙ୍କା, 760 ଟଙ୍କା ସେ ଫିକ୍ସର ପଇସାକୁ ଉଡ଼େଇ ନେଇଛନ୍ତି। ତାପରେ ମୋର କ୍ରେଡ଼ିଟ୍ କାର୍ଡ଼ ଯେଉଁ ଥିଲା, ତା'ର ଲିମିଟ୍ ଥିଲା 90,000। କ୍ରେଡ଼ିଟ୍ କାର୍ଡ଼ ମୁଁ ୟୁଜ୍ କରିନାହିଁ କି ତାଙ୍କୁ ନମ୍ବର ଦେଇନାହିଁ, କିଛି କରିନାହିଁ। ସେଥିରେ ଦେଖିଲା ବେଳକୁ, ମୋ ମେଲ୍ ଦେଖିଲା ବେଳକୁ ଗୋଟେ ଇଏ ତ ବ୍ଲାଙ୍କ ହେଇଯାଇଛି। ମେଲ୍ ଦେଖିବା ଚେକ୍ କଲା ବେଳକୁ ମେଲ୍ ଦେଖିଲା ବେଳକୁ ସେଥିରେ 80,000 କିଏ ଗୋଟେ କ'ଣ ଖରିଦ।
ଆକ୍ଚୁଆଲି ବ୍ୟାଙ୍କରେ କିଛି ଗଲତି ଅଛି, କାହିଁକିନା ଯେହେତୁ ଆଜ୍ ପର୍ ବ୍ୟାଙ୍କ ରୁଲ୍ FD ଜଣେ କରୁଛି, ମାନେ ଏଫ୍ଡିଟାକୁ କ୍ଲୋଜ୍ କରିବାକୁ ଗଲେ ଗୋଟେ ବ୍ୟାଙ୍କର ଏମ୍ପ୍ଲୟର ଏମ୍ପ୍ଲୟି ID ଦରକାର। ଏମ୍ପ୍ଲୟି ID ନହେଲେ ସେଇଟା କ୍ଲୋଜ୍ ହେଇପାରିବ ନାହିଁ। ତେଣୁ ସାଇବର ଠକିରେ ଯଦି ବିନା ଏମ୍ପ୍ଲୟି ଆଇଡ଼ିରେ କ୍ଲୋଜ୍ ହେଇପାରୁଛି, ତାହେଲେ ମେ ବି ବ୍ୟାଙ୍କର କିଛି ଏମ୍ପ୍ଲୟି ବି ଏଥିରେ ଇନଭଲ୍ଭ ଅଛନ୍ତି 100%। ସେମାନେ କିଛି କହିପାରିଲେନି। ଆମେ ଯେତେବେଳେ ସାଇବର କ୍ରାଇମ୍ରେ ଯାଇକି ଯେତେବେଳେ ଡିଟେଲ୍ସ ଦେଲୁ, ସେମାନେ ଯେତେବେଳେ ଦେଖିଲେ, ସେମାନେ ଦେଖିଲେ ଯେ ମହାରାଷ୍ଟ୍ରରେ ତିନିଟା ବ୍ୟାଙ୍କକୁ ଯାଇଛି। ଗୋଟେ ହେଉଛି ଫେଡେରାଲ ବ୍ୟାଙ୍କ, ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମହୀଶୂର, ଆଉ ଗୋଟେ ସିଣ୍ଡିକେଟ୍ ବ୍ୟାଙ୍କ। ତିନିଟା ବ୍ୟାଙ୍କକୁ ପଇସା ତିନିଟା ଷ୍ଟେପ୍ରେ ଯାଇଛି। ୟାଙ୍କ ଏଫ୍ଡି ଗୁଡ଼ା କ'ଣ ହେଇଛି ନା କ୍ଲୋଜ୍ ହେଇଛି that savings ଆକାଉଣ୍ଟକୁ। ସେଭିଙ୍ଗସ୍ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି, କ୍ରେଡ଼ିଟ୍ ହେଇକି ଇମିଡ଼ିଏଟଲି ଡେବିଟ୍ ହେଇଛି। ବ୍ୟାଙ୍କରେ ବି ଟଙ୍କା ସୁରକ୍ଷିତ ନାହିଁ। ତାମାନେ ଏଥିରେ କଷ୍ଟମର କ'ଣ କହିବେ, କାହାକୁ ଇଏ କରିବେ?
ମୋବାଇଲ ନମ୍ବର ପୋର୍ଟେବିଲିଟି କରିବାକୁ ଯାଇଥିଲେ, ହେଲେ ନିଜ ଆକାଉଣ୍ଟରୁ 13 ଲକ୍ଷ ହରାଇଛନ୍ତି ସଦାଶିବ ମହାନ୍ତି, ଯିଏକି ଶୈଳେଶ୍ୱରୀ ବିହାରରେ ରୁହନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ନ୍ୟୁଜ୍ ରୁମ୍ରେ ଅରୁଣ ଯୋଡ଼ି ହେଇଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଟିକେ ଦର୍ଶକଙ୍କୁ ବତେଇବେ, କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସାଇବର କ୍ରିମିନାଲ ମାନେ କେତେ ଆକ୍ଟିଭ ହେଉଛନ୍ତି। 2021ରେ ଆପଣ ନିଜେ ରିପୋର୍ଟ କହୁଥିଲେ କି 8 କୋଟିରୁ ଅଧିକ ଠକେଇ ହେଇଛି। ତ ସେ ଦୃଷ୍ଟିରୁ କେମିତି ମୋବାଇଲ ନମ୍ବର ପୋର୍ଟେବିଲିଟି କରିବାକୁ ଯାଇକି ଏ ବ୍ୟକ୍ତି ଜଣକ ଠକାମିର ଶିକାର ହେଇଛନ୍ତି? କ'ଣ କହିଥିଲେ? ଆପ୍ ଡାଉନଲୋଡ୍ କରିବାର ଥିଲା, ଓଟିପି ଦେଲେ, ପୁରା ପ୍ରୋସିଜ୍ୟୁର କ'ଣ ଥିଲା?
ସୁଶ୍ରୁ, ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକ ଅଦୃଶ୍ୟ ଠକଙ୍କ ଜାଲରେ ପଡ଼ିଛନ୍ତି। ତାଙ୍କର 13 ଲକ୍ଷ ଟଙ୍କା ଯାହାକି ଆକାଉଣ୍ଟରୁ ଗୋଲ ହୋଇସାରିଛି। ତ ଦେଖିବେ କି ଏ ଘଟଣା ଘଟିଛି ଭୁବନେଶ୍ୱର ଶୈଳେଶ ବିହାର ଅଞ୍ଚଳରେ, ଯିଏକି ଠକେର ଶିକାର ହୋଇଛନ୍ତି। ଭାରତ ସରକାରଙ୍କର ଯିଏକି ଟ୍ରାନ୍ସପୋର୍ଟ କର୍ପୋରେସନରେ ରିଜନାଲ ମ୍ୟାନେଜର ଥିଲେ ସଦାଶିବ ମହାନ୍ତି, ସେ ଅବସର ନେଇଛନ୍ତି। ଅବସର ନେଲା ପରେ ଆସି ଭୁବନେଶ୍ୱର ରହୁଥିଲେ, ଯାହାକି ତାଙ୍କର ନମ୍ବର, ମୋବାଇଲ ନମ୍ବର ପୋର୍ଟେବିଲିଟି କରିବାର ଥିଲା। ଏନେଇ ସ୍ଥାନୀୟ ଯେଉଁ ମୋବାଇଲ ଦୋକାନରେ ତାର ମଧ୍ୟ ପ୍ରୋସେସିଂ କରିଥିଲେ, ଯାହା ବି କିଛି ଡକ୍ୟୁମେଣ୍ଟ ଦେଇ। 3-4 ଦିନ ପରେ ତାଙ୍କର ଯାହାକି କଲ୍ କରିବାର ଥିଲା 1507 ନମ୍ବର, ଯେଉଁ ନମ୍ବର ରହିଛି ବିଏସ୍ ବା ନମ୍ବରକୁ ଗୋଟେ। ତ ସେଇ ସମୟରେ ଯେତେବେଳେ ସେ କଲ୍ କରିଛନ୍ତି, ତାଙ୍କ କଲ୍ କଟିଯାଇଛି। ତ ସେପଟୁ ଗୋଟେ ମେସେଜ୍ ଆସିଲା କି ତୁମ ନମ୍ବରଟି 24 ଘଣ୍ଟା ଭିତରେ ବ୍ଲକ୍ ହେଇଯିବ ଆଉ ଏଇ ନମ୍ବରରେ ଯାହାକି ଗୋଟେ ଯୋଗାଯୋଗ କରନ୍ତୁ। ସେ ନମ୍ବର ମଧ୍ୟ, ଯାହା ମେସେଜ୍ ମଧ୍ୟ ଆମ ପାଖରେ ସ୍କ୍ରିନସଟ୍ ମଧ୍ୟ ରହିଛି। ସେ ସ୍କ୍ରିନସଟ୍ ମାଧ୍ୟମରେ ତାଙ୍କୁ ଯେତେବେଳେ ସେ କଥା ହେଇଛନ୍ତି, ଯୋଗାଯୋଗ କରିଛନ୍ତି, ତ ସେଇ ସମୟରେ ତାଙ୍କୁ ଗୋଟେ କହିପାରିବା ଠକମାନେ ତାଙ୍କୁ ବୋଧେ ଟ୍ରାପ୍ କରୁଛନ୍ତି। ସେ ଟ୍ରାପ୍ କଲା ପରେ ଧୀରେ ଧୀରେ ସେ ଠକେଇର ଶିକାର ହୋଇଛନ୍ତି। ନିହାତି ଭାବରେ ଦେଖନ୍ତୁ, 8249339971 ଏଭଳି ମେସେଜ୍ ଯେତେବେଳେ ସେ କଥା ହେଇଛନ୍ତି, ତାଙ୍କୁ ପ୍ରଥମେ କହିଛନ୍ତି କି 10 ଟଙ୍କା ରିଚାର୍ଜ କରନ୍ତୁ। ତ ଗୋଟେ ଫର୍ମାଟ୍ ଦିଆଯାଉଛି, ସେ ଫର୍ମାଟ୍ ମଧ୍ୟ ସେ ଦେଇଛନ୍ତି, ସେ ଫର୍ମାଟ୍କୁ ସେ ଫଲୋ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କୁ ଫୋନ୍ପେରେ ରିଚାର୍ଜ କରିବା କଥା କହିଛନ୍ତି, ସେ କିନ୍ତୁ ମନା କରିଛନ୍ତି। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅନ୍ୟ କିଛି ଉପାୟରେ ରିଚାର୍ଜ କରିବା କଥା କହିଛନ୍ତି। ତାପରେ ଗୁଗୁଲର କ୍ରୋମ୍ରେ ମଧ୍ୟ ଏଭଳି ଗୋଟେ ତାଙ୍କୁ ଫଣ୍ଡା ପକାଇଛନ୍ତି। ସେଥିରେ ମଧ୍ୟ ଯେତେବେଳେ ହେଇନି, ତାକୁ ସିଧାସଳଖ କହିଛନ୍ତି କି ମୋବାଇଲକି ଯାଆନ୍ତୁ, ପ୍ଲେ ଷ୍ଟୋରରେ ଯେଉଁ ରହିଛି କ୍ୱିକ୍ ଆପ୍ ଆକ୍ସନ୍ ରହିଛି, କ୍ୱିକ୍ ଆକ୍ସନ୍, ସେଥିରେ ଯେତେବେଳେ ସେ ତା ଫର୍ମାଟ୍କୁ ବା କ୍ରାଇଟେରିଆକୁ ତାଙ୍କର ସାଇବର ଠକଙ୍କ କଥାରେ ପଡ଼ି ଯେତେବେଳେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାଇଛନ୍ତି, ଯେତେବେଳେ 10 ଟଙ୍କା ରିଚାର୍ଜ କରୁଛନ୍ତି, ପରବର୍ତ୍ତୀ ସମୟରେ ସାଇବର ଠକ OTP ହାତେଇ ନେଇଛନ୍ତି, ଯାହାଫଳରେ ତାଙ୍କର ମେନ୍ ଆକାଉଣ୍ଟରେ ଯାହା ବାଲାନ୍ସ ଥିଲା, କ୍ରେଡ଼ିଟ୍ କାର୍ଡ଼ର ଯାହା ବାଲାନ୍ସ ଥିଲା, ଏ ସହିତ ତାଙ୍କର ଫିକ୍ସ ଡିପୋଜିଟ୍ର ଯାହା ବି କିଛି ଟଙ୍କା ଥିଲା, ଏଭଳି କରିକିରି ତିନୋଟି ପର୍ଯ୍ୟାୟରେ ପାଖାପାଖି 13 ଲକ୍ଷ ଟଙ୍କା ସେ ସାଇବର ଅପରାଧୀମାନେ ନେଇଦେଇଛନ୍ତି। ସିଧାସଳଖ ଯେତେବେଳେ ସେ ଟଙ୍କା ନେଇଛନ୍ତି, ସାଇବର ଅପରାଧୀମାନେ ଦୁଇ ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଫଟାଫଟ ଟ୍ରାନ୍ସଫର କରିଦେଇଛନ୍ତି। ତ ଯେତେବେଳେ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଯିବା ଅସମ୍ଭବ, ଏ କଥା ଆମେ ଯେତେବେଳେ ତାଙ୍କୁ ପଚାରିଛୁ, ଯାହାକି ସେ କଥା କହୁଛନ୍ତି କି ତ ବିନା ଏମ୍ପ୍ଲୟିଙ୍କର ମାନେ ହସ୍ତକ୍ଷେପ କଥା କୁହନ୍ତୁ, ବିନା ସିଗ୍ନେଚରରେ କିଭଳି ଭାବେ ଟଙ୍କା ଗଲା? ଏଥିନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେ ସନ୍ଦେହ କରୁଛନ୍ତି।
ନିହାତି ୟାକୁ ନେଇକି ବ୍ୟାଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି କି କେମିତି କ'ଣ କ୍ଲୋଜର କରାଯାଇ ପାରିଲା। ନିହାତି ଅରୁଣ, ଏବଂ ଇଏ ପୁରା ପ୍ରୋସିଜିଅର ଥିଲା କି କେମିତି ସଦାଶିବ ମହାନ୍ତି ଠକାମିର ଶିକାର ହେଇଛନ୍ତି ଏବଂ ବର୍ତ୍ତମାନ ସାଇବର ଠକ ମାନେ ଲୋକମାନଙ୍କୁ, ବିଶେଷ କରି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ପାଲରେ ପକାଉଛନ୍ତି ଏବଂ ତାପରେ ଟଙ୍କା ଲୁଟି ନେଉଛନ୍ତି। ସେ ଦୃଷ୍ଟିରୁ ସତର୍କ ରହିବା ନିହାତି ଆବଶ୍ୟକ ଏବଂ OTP କାହା ସହିତ ସେୟାର କରନ୍ତୁ ନାହିଁ, ନିଜର ପର୍ସନାଲ ଇନଫର୍ମେସନ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଠକ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ଟଙ୍କା ଲୁଟି ନେଉଛନ୍ତି। ଅରୁଣ, ବହୁତ ବହୁତ ଧନ୍ୟବାଦ ପୁରା ଆଲୋଚନା ପାଇଁ। ଆମ ସହିତ ଅରୁଣ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ସମୟ ଯେ କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।